ରୁବି କହିଲେ, ହଉ ହେଲା, ଚୁପ୍ ରୁହ। ଛୁଆଟା ଯଦି ଭୁଲ କରିଦେଇଛି, ସମସ୍ତେ ମିଳିମିଶି ତାର ଜୀବନଟା ନେଇଯିବ ନା କ'ଣ? ରିମଝିମ୍, ତୁ ଏନ୍ଜିଓକୁ ଯା। ରିମଝିମ୍ ଯିବାକୁ ବାହାରିଲା ବେଳେ ପଲ୍ଲବୀ କହିଲେ, ରୁହ ଅପା, ଏପର୍ଯ୍ୟନ୍ତ ମୋ କଥା କମ୍ପ୍ଲିଟ୍ ହେଇନି। ଅପା, ମୁଁ ଲକ୍ଷ୍ୟ କରୁଛି ତମେ ଆଉ ରୁବି ମାଉସୀ, ତମ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ତ ବହୁତ ନିବିଡ଼ ହେଇଗଲାଣି। ଖୁବ୍ ଜମୁଛି ତ ତମ ଦୁଇ ଜଣଙ୍କ ଯୋଡ଼ି। କାଲି ରାତିରେ ଅନ୍ଧାର ଭିତରେ ତମେ ଦୁଇ ଜଣ ତ ଏଇଠି କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଥିଲ। କ'ଣ କରୁଥିଲ ତମେ ଦୁଇ ଜଣ ଏଇଠି ଅପା? ରୁବି କହିଲେ, ହୁଁ, ଦୋଷ ଏବେ ନିଜ ମୁଣ୍ଡକୁ ଆସିଲା ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ସବୁ ଦୋଷ ଆମ ମୁଣ୍ଡ ଉପରେ ଥୋଇଦେବା ପାଇଁ ପ୍ଲାନ୍ କଲୁ। ଆମେ କିଛି ବି କରୁନଥିଲୁ। ତାପରେ ଆଦର୍ଶ ଆସି କହିଲେ, ଏମାନେ କିଛି ବି କରୁନଥିଲେ ପଲ୍ଲବୀ, ବାସ୍ ତମ କିଚେନରେ ଥିବା ଫୁଲ୍ ସିଲିଣ୍ଡରକୁ କାଢ଼ିଦେଇ ସେମାନେ ଖାଲି ସିଲିଣ୍ଡରକୁ ରଖିଦେଇଥିଲେ। ମାୟା କହିଲେ, ଆଦର୍ଶ ତୁ? ଆଦର୍ଶ କହିଲେ, ହଁ, ପଲ୍ଲବୀଙ୍କ ଗ୍ୟାସ୍ ସିଲିଣ୍ଡର ସରିଯାଇଥିଲା, ସେଇଥିପାଇଁ ଏବେ ମୁଁ ଗ୍ୟାସ୍ ଅଫିସରୁ ଆସୁଛି ମା, ଆଉ ସେଠୁ ଏବେ ମୋତେ ଏଇଆ ଇନଫର୍ମେସନ୍ ମିଳିଲା, ଏଇ 10 ଦିନ ତଳେ ପଲ୍ଲବୀଙ୍କର ନୂଆ ସିଲିଣ୍ଡର ଲଗା ହେଇଥିଲା। ଦୁଇ ଜଣ ଲୋକଙ୍କ ରୋଷେଇରେ 10 ଦିନ ଭିତରେ ନୂଆ ସିଲିଣ୍ଡର ସରିଯିବା, ଏଇ କଥା ତ କେବେ ସମ୍ଭବ ନୁହେଁ ନା କ'ଣ? ରୁବି ମାଉସୀ, କାଲି ରାତିରେ ଠିକ୍ ଏଇଆ ହିଁ ହେଇଥିଲା ନା ଏଇଠି? ରୁବି କହିଲେ, ଇଏ ମିଛ କହୁଛି ମାୟା, ପଲ୍ଲବୀକୁ ବଞ୍ଚେଇବା ପାଇଁ ଇଏ ଏଇ ମିଛ କଥା କହୁଛି, ନହେଲେ ଆମେ କାହିଁକି ପଲ୍ଲବୀ କିଚେନରୁ ସିଲିଣ୍ଡର ଚୋରେଇବୁ? ପଲ୍ଲବୀ କହିଲେ, ନିମକି, ମାମାଙ୍କ କିଚେନରେ କେତେଟା ସିଲିଣ୍ଡର ରୁହେ? ନିମକି କହିଲା, ଗୋଟେ ରୁହେ। ତାପରେ ପଲ୍ଲବୀ କହିଲେ, ଏବେ କେତେଟା ଅଛି? ନିମକି କହିଲା, ଗୋଟେ ଅଛି। ତାପରେ ରୁବି କହିଲେ, ହଁ ହଁ, ଗୋଟେ ହିଁ ଅଛି। ପଲ୍ଲବୀ କହିଲେ, ଯା ଏବେ ଚେକ୍ କରିବୁ ଯା। ନିମକି କହିଲେ, ହଉ ଦିଦି। ନିମକି କିଚେନରେ ସିଲିଣ୍ଡର ଖୋଜିଲା ବେଳେ ସେ ନିଜେ ଆଉ ଗୋଟେ ଏକ୍ସଟ୍ରା ସିଲିଣ୍ଡର ଥିବାର ନିମକି ଦେଖିଲେ। ତାପରେ ନିମକି ମନେ ମନେ କହିଲେ, କିନ୍ତୁ ସେକେଣ୍ଡ ସିଲିଣ୍ଡର ତ ସବୁବେଳେ ଷ୍ଟୋର ରୁମ୍ରେ ରହିବା କଥା, ଏ ସିଲିଣ୍ଡରକୁ ଏଠି ଆଣିଲା କିଏ? ପଲ୍ଲବୀ କହିଲେ, ସେ କଥା ତ କେବଳ ଏଇ ଦୁଇ ଜଣ କହିପାରିବେ। କୁହନ୍ତୁ, ଏ ସିଲିଣ୍ଡର ଏଇଠିକି କେମିତି ଆସିଲା? ରିମଝିମ୍ କହିଲେ, ଆଉ କେହି ଜଣେ ଷ୍ଟୋର ରୁମ୍ରୁ ନେଇ ଆସିଥିବେ। ପଲ୍ଲବୀ କହିଲେ, ନିମକି, ତୁ ଏବେ ଯାଇ ଷ୍ଟୋର ରୁମ୍ରେ ଦେଖିକି ଆ, ସେ ସିଲିଣ୍ଡର ଷ୍ଟୋର ରୁମ୍ରେ ଅଛି ନା ନାହିଁ, ଯା। ନିମକି କହିଲା, ଠିକ୍ ଅଛି ଦିଦି, କହିକି ନିମକି ସେଇଠୁ ଚାଲିଗଲା। ନିମକି କହିଲା, ଷ୍ଟୋର ରୁମ୍ରେ ତ ଏକ୍ସଟ୍ରା ସିଲିଣ୍ଡର ଅଛି, ତ ଏ ସିଲିଣ୍ଡର ଆସିଲା କେଉଁଠୁ? ପଲ୍ଲବୀ କହିଲେ, ଇଏ ଷ୍ଟୋର ରୁମ୍ର ସିଲିଣ୍ଡର ନୁହେଁ ନିମକି, ଇଏ ମୋ କିଚେନର ସିଲିଣ୍ଡର। ଆଉ ମାଆକୁ କିଛି ନ ଜଣେଇ ସେ ଏକ୍ସଟ୍ରା ସିଲିଣ୍ଡର ଆଣିଲା କିଏ? ଆଦର୍ଶ କହିଲେ, ରୁବି ମାଉସୀ, ଏବେ ତମେ କୁହ, ଆମ କିଚେନରୁ ସେ ସିଲିଣ୍ଡର ଗଲା କୁଆଡ଼େ? ତାପରେ କିଛି ସମୟ ପରେ ରୁବି କହିଲେ, ଆକ୍ଚୁଆଲି ପଲ୍ଲବୀ ଆଉ ଆଦର୍ଶ ଯାହା କହୁଛନ୍ତି ଠିକ୍ କହୁଛନ୍ତି। କାଲି ରାତିରେ ରିମଝିମ୍ ଆଉ ମୁଁ ପଲ୍ଲବୀ କିଚେନରୁ ସିଲିଣ୍ଡର ଚେଞ୍ଜ କରିଥିଲୁ। ମାୟା ରୁବିଙ୍କ ପାଖକୁ ଆସି କହିଲେ, ଦିଦି, ତତେ କ'ଣ ମୁଁ ଏଇଠି ରହିବାକୁ ଦେଇଥିଲି ଏସବୁ କରିବା ପାଇଁ? କାହିଁକି ଏସବୁ କରିଲୁ ଦିଦି?